ତ ହାଇ ଗାଇସ୍, ତ ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ପାଞ୍ଚ ଗାଁ ଭିତରେ। ତ ଆମେ ଏବେ ଜଣେ ମୋ ସାଙ୍ଗଟା ଘରେ ତ ଭୋଜି ଭାତ କରିକି ତ ଏଠି ଆମେ ବାହାରିଲୁ ଜମାଣ ହରିରାଜପୁର ମେଲଣ। ଆମେ ବାହାରିଲୁ ହରିରାଜପୁର ମେଲଣ। ତ ରାତି ପ୍ରାୟ 12ଟା 34 କି 35 ଆସି ହେଲାଣି। ତ ଆହୁରି ଆଗକୁ ସବୁ ଆସୁଛନ୍ତି। ତ ଦେଖିପାରୁଥିବେ, ଆଜି ରାତି ସାରା ଅନିଦ୍ରା। ତ ଆମେ ଆସି ଫେରିବୁ ଭୋର 5ଟା, ଯେହେତୁ
ଫୁଲ ମସ୍ତି ହବ।
ଆମେ ଆସି ପହଞ୍ଚି ଯାଉଛୁ ହରିରାଜ। ତ ଦେଖିପାରୁଥିବେ, ଏତେ ସାରା ପାର୍କିଂ। ଦେଖନ୍ତୁ, ଏତେ ପାର୍କିଂ ଭିଡ଼ରେ ଆମ ଗାଡ଼ି ବି ଥୁଆ ହବ।
ଆମେ ଆସିଛୁ ହରିରାଜପୁର ବୁଲିବା ପାଇଁ, ଭଗବାନଙ୍କ ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଆସିଛୁ ହରିରାଜପୁର ଭଗବାନଙ୍କର ମେଳନ ଦର୍ଶନ କରିବା। ଆଉ ଆମ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ
କଣ
କହିବି?
ଆମର ଗାଡ଼ି ରଖିବାକୁ ଜାଗା ମିଳୁନାହିଁ। ଆଇଛୁ ଏବେ।
ମଦ ନାହିଁ।
ଗାଡ଼ି ରଖିବାକୁ ମିଳୁନାହିଁ। ବର୍ତ୍ତମାନ ବହୁତ କଷ୍ଟରେ ଗୋଟେ ଗାଡ଼ି ଭିତରେ ରଖିଛୁ, ହେଲା କି? ଇଏ ଆମର ଭାଇ, ହେଲା କି?
ତ ଆଜି ଏତେ ଭିଡ଼ ଯୋଗୁଁ ଟ୍ରାଫିକ୍ ବି ଜାମ୍ ଅଛି, ଦେଖିପାରୁଥିବେ ଆପଣମାନେ। ହରିରାଜପୁର ବିଶ୍ୱ ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ହରିରାଜପୁର। ତ ଖୋର୍ଦ୍ଧା ଜଟଣୀ ପାଖ। ତ ଇଏ ସବୁ ମୋ ସାଙ୍ଗେ ପିଲା, ଇଏ ମୋ ଶୈଳୀ।
ଆରେ ବାଳ ପିଲା।
ନମସ୍କାର, ମୁଁ ଆଗାମୀ ଅଧାବରେ ୱାର୍ଡ ମେମ୍ବର ଠିଆ ହଉଛି।
ହଁ, ଆମେ ଆସିଛୁ ଆଜି ହରିରାଜପୁର ଦୋଳ ମେଳନ ଦେଖିବା ପାଇଁ। ବହୁତ ଲୋକଙ୍କ ଗହଳି ଆଜି, ପ୍ରବଳ ଭିଡ଼ ଭିତରେ ଆଜି। ଆଜି ଆମେ ପହଞ୍ଚି ଯାଉଛୁ ହରିରାଜପୁର ଦୋଳ ମେଳନ ପଡ଼ିଆରେ। ସମସ୍ତେ ଆନନ୍ଦ ହସର। ଜୟ ହରି ବୋଲ ପ୍ରଭୁ, ଜୟ ହରି ପ୍ରଭୁ।
ବୋଲି।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ହରିରାଜପୁର ମେଳନ। ଦେଖିପାରୁଥିବେ ଆମ ସାରା ଲୋକ।
ବର୍ତ୍ତମାନ ଆମ ଭାଇମାନେ ସବୁ ଆଇଛନ୍ତି, ଆମେ ସବୁ ଖୁସି। ବର୍ତ୍ତମାନ ପାଇଁ ହରିରାଜପୁର ମେଳନ ଆମେ ପାର୍କିଂରେ ଗାଡ଼ି ଥୋଇଲୁ। ଯଥାଶୀଘ୍ର ମେଳନ ପଡ଼ିଆରେ ଏଣ୍ଟ୍ରି କରୁଛୁ। ରାଜା ଆମର କିଛି କହିପାରିବେ?
ଏବେ ମୁଁ ଫାଷ୍ଟ ଟାଇମ୍ ମୋର କ୍ଲିଅର ଆଉଛି ମୋବାଇଲ ତ ଆସୁନଥିବ, ମୁଁ କ୍ଲିଅର ଫଟୋ ଉଠେଇ ଦଉଛି। ଆଇଲା, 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 ଆଇଲା। ଏବେ ମୁଁ ପ୍ରଥମ ଥର ଦେଇକି ମୁଁ ଆସୁଛି ହରିରାଜପୁର ମେଳନ ଦେଖିବା ପାଇଁକା। ଇଏ ଆମର ଭାଇ, ଇଏ ଆଙ୍କର ଗାଁ ଏଠାର। ମତେ ଡାକିଥିବାରୁ ବହୁତ ଧନ୍ୟବାଦ। ଆଉ ଫାଷ୍ଟ ଟାଇମ୍ ଦେଖୁଛି ମେଳନ କେମିତି କ'ଣ। ଆଉ ଗାଡ଼ି ରଖିବାକୁ ମୋତେ ଘଣ୍ଟାଟା ପାଖାପାଖି ଲାଗିଗଲା।
ମେଳନ ତ ଆହୁରି ଦୂର କଥା, କେତେ କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି ମୁଁ ଜାଣିପାରୁନି। ପାଖାପାଖି ଗାଡ଼ି ରଖିବାକୁ ଯେମିତି ଖଣ୍ଡଗିରି ଯାତ୍ରା ଭଳିଆ ଲାଗିଲା, ବହୁତ ଭିଡ଼। ଆମେ ମେଳନ ଆଗକୁ ଚାଲ ଦେଖିବା କେମିତି କ'ଣ, ଆଉ ଦେଖିବା, ଦେଖିଲା ପରେ ଆପଣଙ୍କୁ କେମିତି କ'ଣ ହେଇଛି। ନେକ୍ସଟ ବର୍ଷ ଆପଣ ଆସନ୍ତୁ, ଇଏ ବି 3 ଦିନ କାଳ ଲାଗିଛି, ଆସନ୍ତୁ ଆପଣ ଦେଖିବେ ମସ୍ତ ମେଳନର ବାଣର ଉପର ଧୂଆଁ ହେଇଗଲେଣି। ଆସ।
ବର୍ତ୍ତମାନ ପାଇଁ ମେଳନ ପଡ଼ିଆକୁ ଯିବା।
ଏବେ ମେଳନ ପଡ଼ିଆକୁ ଆମେ ଆରମ୍ଭ କରୁଛୁ, ରାତି ହେଇଗଲେଣି ପ୍ରବଳ।
ପ୍ରଶାନ୍ତ।
ମତେ ନାଇଁ କହିବ।
ଏଇଟା ମୁଁ ସେଇ ତ ତୃତୀୟ ଥର ହେଲା ଆମର ପଞ୍ଚ ଜମାଣ।
ହଁ।
ବାପୁନୁ ଏଥରକ ଆମ ସାଙ୍ଗରେ ନୂଆ, ବାପୁନୁ କହିବ, ବାପୁନୁ କହିବ। ମୁଁ ଆଜି ନୂଆ, ମୁଁ ଆଜି ମୋ ଟିମ୍ ସହିତ ଆଜି ନୂଆ, ମୁଁ ଆସିଛି ହରିରାଜପୁର ମେଳନ ପଡ଼ିଆକୁ ଆଜି ନୂଆ, ଆଜି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ପ୍ରଭୁ।
ମଦ ନାହିଁ।
ମତେ ନାଇଁ କହିବ।
ମଦ ନାହିଁ, ମଦ ନାହିଁ, କୁହ।
କହିବ।
ମାଲ କମିଗଲା ଟିକେ।
2 ବର୍ଷ ହେଲା ଆସିଛି ଆଜି, କିନ୍ତୁ ନୂଆ ପିଲା, ନୂଆ ସାନ ଭାଇମାନେ ସବୁ ଆସିଛନ୍ତି। ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ବଡ଼ ଭାଗ୍ୟର କଥା ହେଲା। ଆର ବର୍ଷ ଥିବ କି ନଥିବି, ମୁଁ ଥିବି କି ନଥିବି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଜିକା ବର୍ଷରେ ଯେଉଁ ଭଳିଆ ଭାଇମାନେ, ମୋ ସାନ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ହେଲା, ଏଇଟା ମୋ ପାଇଁ ବହୁତ, ଏଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମୋର ଆଚିଭମେଣ୍ଟ, ମୋର ମାନେ କ'ଣ ମୋର ସ୍ମୃତି ହେଲା। ମୋ ସାନ ଭାଇ ମୋତେ ଯେମିତି ସପୋର୍ଟ କରୁଛନ୍ତି, ମୁଁ ଯେମିତି ଏନ୍ଜୟ କରୁଛି, ମୋ ସାନ ଭାଇ ମୋତେ ଯେମିତି ସପୋର୍ଟ କରିକି ଏନ୍ଜୟ କରୁଛନ୍ତି, ଏଇଟା ମୋ ପାଇଁ ବହୁତ ଏତିକି। ଜୟ ଜଗନ୍ନାଥ।
ଗୋଟିଏ କିଣିବେ ଆଉ ଗୋଟିଏ ମାଗଣା ନେବେ। ଭାରତ ମସଲା ଗୋଟିଏ କିଣିବେ, ଗୋଟିଏ ମାଗଣା।
ଇଏ ହେଉଛି ମୀନା ବଜାର।
ଅଛି। ଯଦି ଆପଣମାନଙ୍କୁ ଝୁମେଇବାର ଦାୟିତ୍ୱଟି ଅଛି, ତାହେଲେ ଏଇ ଭାଇମାନଙ୍କ ଉପରେ ଅଛି।
ତ ଆମେ ପହଞ୍ଚିଗଲୁ ହରିରାଜପୁର ମେଲଣ। ତ ଦେଖିପାରୁଥିବେ।
କିଛି କହିବ ଯେ ବାଣ ସମ୍ପର୍କରେ?
ବାଣ ନୁହଁ।
ଏ ବର୍ଷ ବାଣ ଭାଇ ଆର ବର୍ଷଠୁ ଅଧିକ। ଏମିତି ବାଣ ଫୁଟୁଛି, ଆମ ପୁରା ଅନ୍ଧାର ହେଇଯାଉଛି, ଠିଆ ହେଇପାରୁନୁ। 100 ମିଟର ଦୂରରେ ଆସି ଠିଆ ହଉଛି। ବାଣ ଯୋଉଠି ଫୁଟୁଛି, ତାଠୁ 100 ମିଟର ଦୂରରେ ଆସି ଠିଆ ହଉଛି, ଏତେ ଭୟ ଲାଗୁଛି। ଆର ବର୍ଷଠୁ ଅଧିକ ଏ ବର୍ଷ ବେଶୀ ବାଣ ହେଇଛି ଭାଇ। ଦେଖ, ଆକାଶକୁ ଦେଖ, ଆକାଶକୁ ଦେଖ। ମାନେ ରକେଟ ଆଉ ଫୁର୍ସତ ନାହିଁ। ଡିଜେ ସେପଟେ, ଡିଜେ 300 ମିଟର ଦୂରରେ, 300 ମିଟର ଦୂରରେ ଡିଜେ, ବାଣ ଆମ ପାଖରେ 100 ମିଟର ଦୂର।
ହ୍ୟାଲୋ, ନମସ୍କାର। ଆମେ ଏବେ ଦେଖୁଛେ ଯୋଉଟା ଜମାଣ ବାଣର ଫେମସ୍, ଡିଜେ ବି ଫେମସ୍। ଆପଣମାନେ ଦେଖିପାରିବେ, ପୁରା ଏଠାରେ ଆପଣ ପାଇପାରିବେ ବାଣର ଭେରାଇଟି, ଅସଂଖ୍ୟ ବାଣ, ଅସଂଖ୍ୟ ବାଣ, ଅସଂଖ୍ୟ ଡିଜେ। ଏଠି କହିବାକୁ ଗଲେ 15-20 ଜଣ ଡିଜେ ପାଖାପାଖି। ଆଉ ବାଣ ପୁରା ୱାର୍ଲଡର କେଉଁ ଜାଗାରେ ଏମିତି ନାହିଁ, ଏତିକି ମାତ୍ରାରେ ବାଣ ଫୁଟା ହେଉଛି, ଏତିକି ମାତ୍ରାରେ ବାଣ ଫୁଟା ହେଉଛି। ଏଇଟା ଆହୁରି କମିଯାଇଛି। ମେନ୍ ଜିନିଷ ଏଇଟା କମିଯାଇଛି, କାହିଁକିନା ଲୋକଙ୍କର ମୃତ୍ୟୁବରଣ ହେଇଥିବାରୁ, ସେଇଟା ମରିଗଲେ ଯୋଗୁଁ ସେଥିପାଇଁକା ବନ୍ଦ ହେଇଯାଇଛି। ନହେଲେ ଆପଣମାନେ ଦେଖିପାରିବେ।